ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। କେନ୍ତା ଅଛ ସମସ୍ତେ? ଆଶା ସମସ୍ତେ ଭଲ୍ ଥିବ। ଆମେ ବି ସମସ୍ତେ ଭଲ୍ ହେଇକିରି ଅଛୁ। ଆଉ ଏଇଟା ହଉଛେ 3 ନମ୍ବର ଦିନ ବରି ପକାର। ଆଉ ଆଜ ହଉଛେ ମଙ୍ଗଳବାର ଆଉ 6 ଫେବୃଆରୀ। ତ ଏଇଟା ମୋର୍ ମା ବଟେଇକିରି ଆନି ପକାଲାନ। ସଭେ ଆଜ୍ ବତରେଇଛୁଁ, ତିନି ଦେରେ ଯେଠାନେ ବି ବତରେଇଛୁଁ। ଆଉ ତାରପରେ ମୋର୍ ମା ବି ତାଟେ ବି ବତରେଇଛେ, ତାପରେ ବି ପକେଇ ପକାବା। ଆମର୍ ଛତେ ଟିକେ ଭଲକିରି ଖରା ନା ପାଏକିନି। ତ ଚାଲୁନ୍, ଆଜିର ଭିଡ଼ିଓକେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ଏଇଟା ଫେନି ବସଲା ମୋର୍ ମା। ତ ଆଜିର ଭିଡ଼ିଓ ଯଦି ପସନ୍ଦ ଆଇବା ତ ଲାଇକ୍ କରିବେ, ସେୟାର, କମେଣ୍ଟ କରବାଟା ନାଇଁ ଭୁଲବେ। ଯେନ୍ମାନେ ଆମର ଚ୍ୟାନେଲ୍ ନୂଆ ନୂଆ ଆସୁଛନ୍, ସବସ୍କ୍ରାଇବ୍ କରିନେବେ। ଟିକେ ଟିକେ ନିଜର ଫ୍ୟାମିଲି ଫ୍ରେଣ୍ଡମାନଙ୍କର ସାଙ୍ଗେ ସେୟାର କରିଦେବେ, ଯେନ୍ଥିର୍ କି ମୋର୍ ଚ୍ୟାନେଲ୍ଟା ଟିକେ ଗ୍ରୋ କରବା ଆପଣମାନଙ୍କର ଲାଗି। ତ ଏଇଟା ସବୁ ଶୁଖେଇ ଶୁଖା ଦେଲି। ଆଜି ସେ ତିଲ୍ ଟିକେ ଇଞ୍ଚେ ଢଲେଇ ଦେମି। ତାରପରେ ବିଜା ବରି ବି ବନାବାର ଅଛି କିନି। ତଞ୍ଜା ବି ପେଶି ଯାଇଛେ ମୋର୍ ଜେଠନ ତଞ୍ଜା। ତ ସବେ ମିଶିକିରି କର୍ମୁ, ବଢ଼ିଆ ଲାଗ୍ବା। ତ ମୋର୍ ଶାଶ୍ ବି କରି ଲାଗମି କହୁଛନ୍, ନାଇଁ କର କହିଲେ ଖିସ୍ ହଉଛନ୍ ସେ। ମୁଇଁ କରି ଲାଗମି କହୁଛେଁ ଯେ ତାକର୍ ମନ୍କେ ନାଇଁ ହେବାର୍ କହୁଥିଲି। ମୋର୍ ମା'କେ ଆମକୁ ତ ନାଇଁ କହନ୍, କରି ଲାଗମି ରେ ମୁଇଁ ବି କହୁଛନ୍। ବୋଲେ ତମେ କାଇଁ କରବ, ଭଲ୍ ନାଇଁ ଲାଗ୍ବାର୍, ଆରାମସେ ବସି ତ ଆମେ କର୍ମୁ ନ କହୁଛୁଁ କିନି, ବୋଲେ ତାକର୍ ମନ୍ଟା ଦୁଃଖ। ତ ଦେଖ, ଭଲର୍ ଯୁଗ୍ ନାଇଁ, ଆରାମସେ ବସି ତ ତମେ କିଛି କବାର୍ ନାଇଁ କର କହିଲେ ବି ମନ୍ଟା ଦୁଃଖ ହଉଛେ। ଆଉ ସେ ମୋର୍ ମା ହିଁ କହୁଛନ୍, ଆମର୍ ଦିନେ କା ଆମେ ଘର୍ ନାଇଁ କରି, କବାର୍ ନାଇଁ କରି, ଆମର୍ କବାର୍ କେ ମାନେ ମନ୍ ନାଇଁ କରବାର୍, କରି ଲାଗମି କହିଲେ ନାଇଁ କହୁଛନ୍। ତ କର ଭାଇ, ଯଦି ନାଇଁ ମାନବ ବୋଲେ କାଁ କର୍ମା କହେଲୁ। ତ ସେ ଫେଟି ଲାଗଲେ ବି ତଞ୍ଜା ସାଙ୍ଗେ, ତାରପରେ ଖୁଣ୍ଟି ବି ଲାଗଲେ। ଲାଷ୍ଟକେ ମୋର୍ ମା ଫେଟୁଥିଲାଟା ଫିର୍ ଫେଟି ବି ଲାଗଲେ ମୋର୍ ମାର୍ ବରିକେ। ସେ ବସି ତ କହିଲେ ବି ନାଇଁ କରନ୍। ତ ମୋର୍ ମା କହୁଛେ, କାଁଜ୍ ହେନ୍ତା କହେସ ରେ, ତାକର୍ କର୍ଲା ଯିବ ନାଇଁ ବୋଲେ ସେ ତାକର୍ ମନ୍ଟା ନାଇଁ ମାନବାର୍, କରିଦିଅନ। ସେ ଯଦି ପାରୁଛନ୍ ବୋଲେ ଯେତ୍କି କର୍ଲେ ହେତ୍କି ହାତ୍ ଗୋଡ଼୍ ଚଲ୍ବା କହୁଛନ୍। ତ ଇ ବୟସେ କବାର୍ କରାବ ତ ଲୋକ୍ ହାମ୍କୁ ହସ୍ବେ। ଆମେ ତ ଆମର୍ କବାର୍ କରି ପକଉଛୁଁ, ଫେର୍ ତାକୁ କବାର୍ କରା ବୋଲେ ଲୋକ୍ କହେବେ କି ସେ ନାଇଁ ପାରବାର୍ କବାର୍ କରୁଛନ୍। ସେମାନେ ବୁଝବେ କେଁ? ସେମାନେ କରବାର୍ ଇଚ୍ଛୁକ୍ ଅଛନ୍, ସେମାନେ କରୁଛନ୍ କହିକିରି ଲୋକ୍ ଆମ୍କୁ ଖରାପ୍ ଭାବ୍ବେ। ଏନ୍ତା ଉମର୍ ଥି କବାର୍ ନାଇଁ କରବାର୍ କଥା। ଯେତ୍କି ଜିନିଷ୍ ଆରାମ୍ସେ ବସୁନ, ଖାଉନ୍ କହୁଛୁଁ ଆମେ। ଲେକିନ୍ କାଁ କରବ, ଇ ଲୋକ୍ ଭାବ୍ବ ଅଲଗା ଆଉ ହେସି ଅଲଗା। କାହାର କାଣା ମନୋବୃତ୍ତି, କିଏ କାଣା ଭାବ୍ସି କହି ନାଇଁ। କିଏ କହେବା ଏତ୍କି ବୟସେ କବାର୍ କରୁଛନ୍, କିଏ କହେବା ସେ କର୍ମି କହୁଛନ୍ ଯେ କିଏ ମନ୍କେ ନାଇଁ କର୍ବାର୍। ମୋର୍ ସାଙ୍ଗେ ହେନ୍ତା କହୁଛନ୍, ମୁଇଁ କର୍ମି କହୁଛେ, ତାକର୍ ମନ୍କେ ନାଇଁ ହେବାର୍ କହୁଛନ୍। ତ ନା ମାନଲେ କର। ତ ସେ ବି ଆସିଗଲେ କର୍ବାର୍କେ। ତାର୍ପରେ ମୁଇଁ ଯେନ୍ ବରି ଶୁଖେଇଥିଲିଟା ହେଇଟେ ଦିଅ ହେଲେ କହେଲୁ। ସେ କରି ଲାଗମୁ କହିଲେ ବୋଲେ ଫେଟି ସାରିଲେ କାଣା ଖୁଣ୍ଟି ଲାଗତେ ଯେ ବୋଲେ ଯେନ୍ ବରି ଶୁଖା ହେଇଥିଲା, ଅଧା ହିଟା ହେଇଥିଲା ଆଉ ଅଧାକେ ଶୁଖେଇଥିଲି, ତ ସେଟା ହିଟାଲେ ସେ ବସିକିରି। ଆଉ ଆମେ ଇଆଡ଼େ କିନି ଫେଟି ଦେମୁ ତିନି ଲୋକ କହିଲି। ଆଉ ମିଶିକିରି କବାର୍ କରବ କିନି ବଢ଼ିଆ ଲାଗ୍ସି। ତ ତଞ୍ଜା ଆଉ ମୋର୍ ଜେଠନ୍ ବି ପିସେଇକିରି ଆସି ଆଇଲେ। ସବେ ବସିକିରି ଗୋଲେଇକିରି କଥାବାର୍ତ୍ତା ହେଇ ହେଇକିରି ବନେଇ ପକାମୁ ଘାଏକେ। ଯେତେ ବି କବାର୍ ଥାଉ, ଯେତେ କଡ଼ା କବାର୍ ଥାଉ, ଏନ୍ତା ମିଶିକିରି ଘୋଡ଼େଇ ହେଇକିରି କରବ କିନି ସେ କବାରର୍ ଉର୍ଗା ଜନା ନାଇଁ ପଡ଼େ। ହେଥିର୍ଲାଗି ଯେନ୍ମାନେ ନିନ୍ଦି କୁଡ଼ି ପଲ୍ହା ଜଗେଇ ଯାଏସନ୍ କିନି, ସେମାନଙ୍କୁ ଫରକ୍ ନାଇଁ ପଡ଼େ। ଦୁଇ ବେଲିଆ ତିନ୍ ବେଲିଆ କବାର୍ କର୍ଲେ ବି ଘୋଡ଼େଇକିରି ଥିବ ବେଲେ କେତେ ରକମର୍ କଥା ବାହାର୍ସି, ହସି ମଜା ହେଇକିରି କିନି ସେ କାମ୍ ଥି ଥକାନ୍ଟା ଜନା ନାଇଁ ଯାଏ। ଆଉ ଏକ୍ଲା ବସିକିରି ଘଣ୍ଟାଟେ ଉପରେ ଫେଟ୍ବ କିନି ବୋଲେ ସେ ବରି ଭଲ୍ ନାଇଁ ହୁଏ। କାହିଁ ଘଣ୍ଟାଟେ ଫେଟ୍ତ, କେତେବେଲେ ହେବା ଯେ ଉତରିକିରି ପଲାତି ବାଗି ଲାଗ୍ସି। ତ ମିଶିକିରି କଲେ ବଢ଼ିଆ ଲାଗ୍ସି ଆଉ ସମସ୍ତଙ୍କଟା ବଢ଼ିଆ ବି ହେସି। କଥା ହଉନ୍ ହଉନ୍ କେତେବେଲେ ତୁମେ ଫେନି ଦେଲ ଏ ସୋର୍ ବି ନାଇଁ ମିଲେ। ତ ଏନ୍ତା ମିଶିକିରି କର୍ବେ, ସବୁ ଜିନିଷ୍ଟା ବଢ଼ିଆ ଲାଗ୍ସି। ତ ସବୁ କପଡ଼ାମାନଙ୍କୁ ମୁଇଁ ଏଇଟା କାଚିକି ରଖ୍ଲାଟା ମାନେ କଞ୍ଚା କରିଦେଲି। ଆଉ 3 ଦିନ ସରଲଗିଆ ପକାଲୁନ କିନି, ଆଉ କପଡ଼ା ତ ହିଟାବାନି, କପଡ଼ା ମାନେ ହେନ୍ତି ଶୁଖା ହଉଛେ ବୋଲେ ସବୁ କପଡ଼ା ଥି ବରି ଫୁଲ୍ ଫୁଲ୍ ହେଇଥିଲାନ। ତ ମୋର୍ ମା ଏଇଟା ଥରେ ହେଇ ବସିଲାନ। ତାର୍ପରେ ଆମେ ଖଟ୍ କୁଟା ଯୁଗାଡ଼ କଲୁ। ତଞ୍ଜା ବି ଆସିଗଲା କିନି ବୋଲେ ଅଧା ତଲର୍ ଉପରେ ଥିଲା, ଅଧା ଉପରର୍ ଉପରେ ଥିଲା। ତ ଯେନ ଖରା ପହେଲା ପାଏବା ସେନ ଆଘୁ ଦଉଁ କହେଲୁ। ଆଉ ଏଟା ବରି ମାନେ ମୋର୍ ଶାଶ୍ କହୁଛନ୍, ଦେ ହିଟେଇ ଦେମି। ତଲେ କର ହେଲେ କହେଲୁ। କବାର୍ କରବାକେ ବହୁତ ଇଚ୍ଛା ତାହାକୁ। ତ ସେ ଶୁଖ୍ଲା ବରିକେ ହିଟାବେ ବୋଲେ ଇଥି ଫେର୍ ଆଜ୍ ପାରି ହେବା କାଇଁ? 3 କେଜି 4 କେଜି ବତରାବ ବୋଲେ ତିନିଟା ଚାରିଟା କପଡ଼ା ଦରକାର କିନି। ଶାଢ଼ୀ ପକାବ ବୋଲେ ଗୁଟେ ଖଟ୍ ତ ଗୁଟେ ଶାଢ଼ୀ ନାଇଁ ହୁଏନି। ସେ ଶାଢ଼ୀ ତ ଉପରେ ଉଲମୁଥିସି ଖଟ୍ ତ ଶାଢ଼ୀଟା। ବୋଲେ ମୋର୍ ଶାଶ୍ ଏଇଟା ବସିକିରି ହିଟାଲେ, ମୁଇଁ ଆଉ ତଞ୍ଜା ସବୁ ଆଘର୍ ବରିମାନଙ୍କୁ ସବୁ ଶୁଖେଇ ଶୁଖା ଦେଲୁ। ଖଟ୍ମାନଙ୍କୁ ବି ଆନି ପକାମୁ, ତାର୍ପରେ ପକେଇ ବସ୍ମୁ ବରି। ମୋର୍ ମା ଫେନୁଛେ। ତାର୍ପରେ ତିନ୍ ଲୋକ୍ ଫେନ୍ଲେ ଘାଏକେ ହେଇଯିବା। ତ ତଞ୍ଜାଟା 1.5 କେଜି ଏ, ମୋର୍ଟା 5 ପା ବାଗିରେ, ଫେର୍ ମୋର୍ ମାଟା 2 କେଜି ଏ, ଆଉ ମୋର୍ ଜେଠେନ୍ ବି 1.5 କେଜି ବତରେଇଛନ୍। ତ ସବୁ ଉପରେ ମୋର୍ କାକି ଶାଶୁ ଘର ଉପରେ ବି ବଡ଼ି ବନା ହଉଥିଲା, ଆମର୍ ଉପରେ ବି ବରି ବନା ହଉଥିଲା। ବହୁତ ସାରା ଆମର୍ ଉପରେ କେତେ ଲୋକ୍ ବତରେଇଥିଲେ ହେଦିନେ। ବାକି ଯେ କାଁ କରବ, କାଇଲ୍ କହ। ଆଉ ଇ ବାଦଲ ପାଏନ୍ ଲାଗି ଟିକେ ଟିକେ ଟାନ୍ ହେବା ବାଗି ଲାଗୁଛେ, ଶୁଖବା ବେଲେ ଯାଇକି ଜନା ପଡ଼ବା। ତ ବାଦଲ ପାଇଦେଲେ ବରି ଯେନ୍ତା ହେଲେ ଟିକେ ଅଲଗା ହେଇଯାଏସି। ଯେନ୍ ଇଟା ପହେଲା ମୋର୍ ଶାଶ୍ ହିଟଉଛନ୍ କି ପୁରା ଉଷାସ୍ ହେଇଛେ, ପୁରା ହ୍ୱାଇଟ୍ ହେଇଛେ ବରିଟା। ଆଉ ଟେଷ୍ଟ ବି ବଢ଼ିଆ ହଉଛେ। ମୁଇଁ ମୁନଗା ଫୁଲ୍ ଲଗେଇକିରି ରାନ୍ଧିଥିଲି ବି, ବଢ଼ିଆ ଲାଗୁଛେ। ତ ବରି ବରସ୍କର୍ ଲାଗି ବନାବ, ନା ହେଲେ କିନି ପୁରା ବଛରଟେ ମନ୍ଟା କେଞ୍ଚା କୁଚି ଲାଗ୍ସି। ତ ଯେନ୍ କାମ୍ ବି ବରସ୍କିଆଟା କରବ କିନି ବଢ଼ିଆ ନାଇଁ ହେବା ବୋଲେ ପୁରା ବରଷ ସାରା ସେଇଟା ଦେଖ୍ବ କି ମନ୍ଟା ଟିକେ ଭଲ୍ ନାଇଁ ଲାଗେ। ତ ଯେତ୍କି ଦିନ ମୁଇଁ ବରି ବନାଲିନି, ସବୁଥର ଭଲ୍ ହଉଛେ, କେବେ କିରାକୁରି ନି ହୁଏ କି ଏନ୍ତା ବରି ଟାଣ୍ ହେଇକିରି ଖରାପ ନି ହୁଏ କହ, ପାଗ୍ ଦେଖିକିରି ବନା ହଉଛେ। ତ ଇଥର ଟିକେ ବାଦଲ ଆସିଗଲା। କାଏଁଯେ କହ, ଫେର୍ ପଛେ ବନାମି କହୁଥିଲି, 2 ଦିନ ବନେଇକିରି ଷ୍ଟପ୍ କରିଦେମି କହୁଥିଲି। ତ ମୋର୍ ମା ପଲେଇ ଯିବା ଫେର୍, ମୋର୍ ମା ଘରେ ତୀର୍ଥ ପଲେଇ ଯିବେ ବେଲେ ମୋର୍ ମା ଫେର୍ ଆଉ ନାଇଁ ଆସେ। ବେଲେ ଏକ୍ଲା କର୍ବାକେ ଲାଗ୍ବା। ତ ସକାଲୁ ଦୁହି ବାପ୍ ଝିକେ ବଟାବ ବେଲେ ଟିକେ ଟେନସନ୍ ହେସି କିନି, ଇନକୁ ଟାଇମ୍ ନାଇଁ ହୁଏ। ବେଲେ ହେଥିର୍ଲାଗି ମୋର୍ ମା ଅଛେ ବେଲେ କରି ନାଇଁ ଦେସି, ଆଉ ଦିନେ ଏକ୍ସଟ୍ରା ଅଟକି ଯା କହିଲି, ମୋର୍ ମା'କେ ଅଟକେଇ ପକାଲୁ। ଆଉ ଏଟା ବରି ବନା ସରିଯିବା ଭାବ୍ଲୁ କହ। ସେଇ କବାର୍କେ କର୍ମି ନ ବୋଲିକିରି ଭାବୁଥିବ କିନି ବେଲେ କେବେ ଫୁର୍ସତ୍ ନାଇଁ ହୁଏ। ତ ଫେର୍ କେବେ ସଣ୍ଡେ ହେବା ଯେ ଫେର୍ ବନାତି ବରି, ଖତମ୍ ହେଇଯିବା କାମଟା ବରସ୍କର କହିଲି ବି। ଯେନ୍ କାମ୍ ଷ୍ଟାର୍ଟ କରବ, ଏଣ୍ଡ ଯାକର୍ ସରାସର୍ କରିନେଲେ ବଢ଼ିଆ ଲାଗ୍ସି। ତ ବରି ବନା ଷ୍ଟାର୍ଟ କରିଛେ, 2 ଦିନ କଲି ଆଉ ଦିନ କଲେ ପରେ ରହିଯାତା। ତ ହେଥିର୍ଲାଗି ପୁରା ଖତମ୍ ହେଇଯାଉ କହିଲି। ଏଇଟା ସରି ବି ଗଲା କହ। ଆଜ୍ କାଣା ହେବା ଯେ ବରିଟା ଶୁଖ୍ଲେ ଆପଣମାନଙ୍କୁ ଫେର୍ ବତାମି କେନ୍ତା ହେଲା ମୋର୍ ମଙ୍ଗଳବାର ଦିନର ବରିଟା। ରବିବାର ଦିନଟା ବଢ଼ିଆ ହେଲା, ସୋମବାର ଦିନଟା ବଢ଼ିଆ ହେଲା, ବାକି ମଙ୍ଗଳବାର ଦିନଟା ଟିକେ ବାଦଲିଆ ହେଇଛେ। ବେଶୀ ବାଦଲ ନି, ଟିକେ ଟିକେ ବାଦଲ ପାଇଛେ। ତ ଏଇଟା ଉପରୁ ତଞ୍ଜାମି ଖଟଖଟା ଆନ୍ଲୁ, ଆଉ ଏଇଟା ପାରିକିରି ଫିର୍ କପଡ଼ାମାନଙ୍କୁ ଦେଇଦୁଆ ଦେଲେ କିନି ସିଧା ବନେଇ ବସ୍ମୁ। ତ ମୋର୍ ଶାଶ୍ ବି ଆଜ୍ କରି ଲାଗ୍ବେ, ନାଇଁ ମାନବାର୍ ତ କର କହେଲୁ ତାହାକୁ। କାଲି ବି ଟିକେ ଟିକେ କରି ଲାଗିଥିଲେ ତଞ୍ଜା ସାଙ୍ଗେ, ଆଉ ଆଜ୍ ଫେର୍ ଦୁହି ଲୋକର୍ ସାଙ୍ଗେ କରି ଲାଗ୍ବେ। କାଏଁଯେ କହ, ତଞ୍ଜାଟା ଟିକେ ବାଗିରେ, ଆମରଟା ଖୁବ୍ ଟିକେ, ମୋର୍ ମା'ଟା ମୋର୍ଟା ଦୁଇଟା। ବୋଲେ ସେ ତାକର୍ ଇଚ୍ଛା ଅଛି କର୍ବା ତ କର କହେଲୁ। ଆପଣମାନେ ଦେଖିବେ, ନାଇଁ କହେବେ ତୁମର୍ ଶାଶ୍କେ କବାର୍ କରୁଛ, ହେଥିର୍ଲାଗି ମୁଇଁ ଡିଟେଲ୍ ଥି କହିଦେଇଛେଁ। ନାଇଁ ମାନବାର୍ ତ କାଁ କର୍ବା, ନାଇଁ ହେଲେ ମୋର୍ ଶାଶ୍ କବାର୍ କରବାର୍ ଲାଗି ନାଇଁନ। ସେ ଆରାମସେ ଏଥର ରହେବାର୍ କଥା। ଆଉ ନାଇଁ ପାରବାର୍ ବି, ଆଗ ବହୁତ୍ କବାର୍ କରନ୍। ତାହାକୁ ଏକ୍ଲା ନାଇଁ ପୁରତେ, ହେତ୍କି କବାର୍ ସେ କରନ୍। ରାତି ବେଲେ ଉଠିକିରି ଗାଧେଇ ବୁଡ଼ି ଆସିକିରି କେତେ କବାର୍ କରିପାରନ୍। ଧାନ୍ ବସ୍ତାନୁ ଖସରେଇ ପକାତା, ହେତ୍କି ତାକତ୍ ଥିଲା। ବାକି ସବୁଦିନେ ସବୁ କଥା ନାଇଁ ଥାଏ କହ। ଯେନ୍ ଦିନେ ପାରୁଥିଲେ ସେ, ମୋର୍ ଶ୍ୱଶୁର୍ ନାଇଁ ପାରୁଥାଇ କିନି ବେଲେ ସବୁ ଜିମେଦାରୀଟା ସେ ନ ନଉଥିଲେ ଘରର୍। ଆଉ ଏଛେନ୍ ଆଉ ପାରବେ କେଁ? ହେଥିର୍ଲାଗି ଆମେ କହେସୁଁ, ତମେ ଆରାମସେ ଥ। ମୁଇଁ ତାକର୍ କବାର୍ କଲା ଦିନ୍ ଦେଖିଛେଁ, ଯେତ୍କି କବାର୍ କରନ୍ ମୋର୍ ଶାଶ୍ ଯେ। ବୋଲେ ହେଥିର୍ଲାଗି ଇହାଚିନ୍ ନାଇଁ କର ବୋଲିକିରି ସବୁବେଲେ ମନା କରୁଛୁଁ ଆମେ। କବାର୍ ନାଇଁ କର ବୋଲିକିରି ଗାଲି ଦଉଛନ୍ ସବୁବେଲେ ମୋର୍ ଶାଶ୍, ବୋଲେ ଦୁଖମନା ହେସନ୍। ମତେ ଯେନ୍ଟା କର୍ମି ବେଲେ ବି କରି ନାଇଁ ଦେବାର୍ କହେସନ୍। ବୋଲେ ଆମେ ଦେଖିଛୁଁ ସେ ଦିନ୍କେ, ତାକର୍ କବାର୍ କଲା ଦିନ୍କେ। ହେଥିର୍ଲାଗି ଯେତ୍କି ଦିନ୍ ଜିଇଛନ୍ ଇହାଚିନି ଆରାମସେ ଥାଉଁ ଭାବ୍ସୁଁ। କାଁ କର୍ବ, ଇ ଲୋକ୍ ଭାବୁଛୁ ଅଲଗା ଆଉ ସେ ଭାବସନ୍ ଅଲଗା। ତ ଇଟା ବସି ବି ନାଇଁ ପାରବାର୍, ସେ ଖୁଟୁମୁଟୁ ହେଇକିରି ଗୋଡ଼ ହାତ ଲମ୍ବେଇକି ଇଟା ବଇସନ୍, ବରି ହିଟଉଥିଲେ। ଆଉ ଆମେ ତିନି ଲୋକ ଏଇଟା ଫେନ୍ବାର୍କେ ବସିଗଲୁ। ତ ମୋର୍ ମା କହୁଛେ, ହେଇଗଲାନ, ମୁଇଁ ଫେନ୍ମି, ତୁଇ ଖୁଟି ବସ୍ କହୁଥିଲା ଏଇଟା। ଆଉ ମାହିର ଟାଇମ୍ ହେଇଯିବା ତ ତିଆର୍ କରତୁ କିନି କହୁଥିଲେ ମୋର୍ ଶାଶ୍। ତ ମେଘା ତିଆର୍ କରିଦେବା, ତ ମୁଇଁ ସିଧା ପକେଇ ଲାଗ୍ମି। ତ ଏନ୍ତା ଥିଲା ଆମର୍ 3 ଦିନର ବରି ବନା ଭିଡ଼ିଓ। ତ ଆଏଜ୍ନୁ ତ ଖତମ୍ ଏ କହ, ବରସ୍କର କବାର୍ ସର୍ଲା ଏଇଟା ବରି ପକାଟା। ଆଉ ଏଥର କିନି ଚାଉଲ୍ ବରି, ଶାଗୁଦାନା ବରି, ପାପଡ଼, ଲିଆ ବରି ସବୁ କର୍ମି। ତ ମୋର୍ ମା ଏଇଟା ଲିଆ ଆନି ଦେଇଛେ, ବାକି ଭଲ୍ସେ ଖରା ନାଇଁ କର୍ବା ବେଲେ ଲିଆ ବରି ପକାବ ତ ଭଲ୍ସେ ନାଇଁ ଶୁଖେ। ଶାଗୁଦାନା ବି ଅନା ହେଇଛେ, ଲିଆ ବି ଅନା ହେଇଛେ। ଚାଉଲ୍ ଟିକେ ପିସେଇ କହିଲେ ଚାଉଲ୍ ବରି ବି କରାହେବା। ତ ଖରା କରୁ ଆଉ କର୍ମି। ଆଉ ଏଇଟା ତିଲ ସପ୍ତମୀ ଲାଗି ବାଦଲ ବି ଅଛି, କହିଥିଲି ମୁଇଁ କାଲିର ଭିଡ଼ିଓ ଥି। ତିଲ ସପ୍ତମୀଟା ବାଦଲ ବାଦଲ କର୍ସି ଟିକେ, ବୋଲେ ଏଇଟା ସରିଯାଉ, ତାର୍ପରେ ଫେର୍ ବନାମା ଶାଗୁଦାନା ବରି, ଲିଆ ବରି। ତ ଲିଆ ବାଛି ବୁଛା କରି ମୋର୍ ମା ସବୁ ରଖିଦେଇଛେନ। ମୋର୍ ମା ଆଏସି ବେଲେ ସବୁ କବାର୍ କରିଦେସି। ମୋର୍ ମା ମୋର୍ଠୁ ବେଶୀ କବାର୍ ମୋର୍ ମା କରିପାର୍ସି। ତାହାକେ କବାର୍ ଥି ହରେଇ ନାଇଁ ପାର। ସେ ବି ଅପରେସନ୍ ହେଇଛେ, ହେଲେ ଫିର୍ କିଛି ଫରକ୍ ନାଇଁ ପଡ଼େ ମୋର୍ ମା'ର୍ ଦେହେକେ। ପୁରା ଯେନ୍ତା ଗୁଟେ ଗୁତି କର୍ସି କିନି, ହେତ୍କି କବାର୍ ମୋର୍ ମା ଘରେ ବି କରିଦଉଛେ। ସେ ଅପରେସନ୍ ଲାଗି ତାର୍ ଅଣ୍ଟା ଉଣ୍ଟି କିଛି ଦୁଖାଏନି, ତାହାକେ ସୁଗର୍ ଅଛେ, ଭୋକ୍ ସୋସ୍ କରେନି କି ଗୋଡ଼ ହାତ ଦୁଖାଏନି। ମୋର୍ ମା'କେ କିଛି ନାଇଁ ଲାଗେ, ଖାଲି ଟିକେ ତାର୍ ସେ ଗଲାନିକେ ଟିକେ ଖାଲି ଦରଦ୍ ହେସି। କେଁ ଯେ ଥଣ୍ଡା ଥୁଆ କି କାଏଁ ଥିଲେ ଆଜି ସେଟା ଟନସିଲ୍ କି କାଣା ଯେ ଡାକ୍ତର ବି ନାଇଁ ଜାନ୍ଲେ। ବୁର୍ଲା ବି ଆମର୍ ସାଙ୍ଗେ ଯାଇଥିଲା। ତ କେବେ କେବେ ଖାଲି ତଣ୍ଟି ନିକେ ଟିକେ ଚିଆସି, ନହେଲେ ତାହାକେ କିଛି ଥକା ଲାଗେନି, କିଛି ନାଇଁ। ଧନ୍ୟ କବାର୍ କରିପାର୍ବା। ଆମର୍ ମା' ହେ, ଆମେ ତାକେ ନାଇଁ ପାର୍ବା, ହେତ୍କି କବାର୍ ସେ କରିପାରୁଛେ। ଇନ୍କେ ଆଏବା ବେଲେ ମୋର୍ କବାର୍ କରିକି ତଞ୍ଜାଟା ବି କରି ପକାସି ସେ। ସେ କାହାରିର୍ କବାର୍ କରବାର୍କେ ହଦରେନି କେତେବେଲେ, ସେ ହଦରେନି। ଜାଣା କହେବ ସେ କର୍ବା। ସେ ବରି ପକେଇ ସାରୁଛୁ କି ଫେର୍ ଲିଆ ବାଛି ଦଉଛେ, ଫେର୍ କାଣା କରିଦଉଛେ। ସେ ବସିକି ରହନେ ବାଲା ଲୋକ୍ ବି ନୁହେଁ, ସବୁବେଲେ ସେ କମାନେ ବାଲା ଲୋକ୍। ଆର୍ ମୋର୍ ବାପା ବି ଯେତ୍କି କବାର୍ କରସନ୍, ମୋର୍ ମା' ବି ହେତ୍କି କବାର୍। ଆମେ ଚାଷୀ ଘର କିନି, କବାର୍ କରବାର୍କେ କେହି ନାଇଁ ହଦରନ୍। ଚାଷୀବାସୀ ଲୋକ୍ ନିଜର୍ କବାର୍ ନିଜେ କରସନ୍ କିନି। ଆଉ ମୋର୍ ମା' ବାପା କିନି ସୁରୁନୁ ମେହନତି ଆନ୍। କାଁଜେ କହ, ଆମେ ଯେତେବେଲେ ଛୋଟ୍ ଛୋଟ୍ ଥିଲୁ, ଅଲଗା ଅଲଗା ନିଜେ ନିଜର୍ ଘର୍ କଲେ ବେଲେ ମୋର୍ ମା' ବାପା କେବେ ଗୁତି ବୁତିଆର୍ ନାଇଁ କରି ସବୁ ନିଜେ କରି ପକାନ୍। ଗହୁଁ, ଧାନ୍, ମୁଗ୍, ବିରି ଯାହା ଯାହା କରୁ, ମୁଗଫଲି ସବୁ ନିଜେ, ସବୁଟା ନିଜେ କରନ୍।
ଆଉ ଅଲଗା ଅଲଗା ହେଇଯିବା ବୋଲେ ଯେନ୍ତା ବଡ଼୍ ପୁଅକେ ବେଶୀ ଘିଚା ପଡ଼୍ସି, କାଏଁଯେ କହ ତାକର୍ କୁଟୁମ୍ ପରିବାର ହେଇସନ୍ କିନି। ଆଉ ଛୋଟ୍ ଛୋଟ୍ ମାନଙ୍କର୍ କାଣା ଦୁହିକେ ଦୁହା ଥିବେ, ସାନ୍ ବୁଆସେନ୍ ଆଏବା କି ଅଲଗା ହେବେ, ଏଇଟା ତ ଦୁନିଆର ନିୟମ ଏ। ବଡ଼ଟା ଥଉନ୍ ଥଉନ୍ ଯେତେ ଦିନ ହେଲେ ବି ସେମାନେ ଅଲଗା ନା ହନ୍। ଆଉ କାହାର୍ ଘରେ ଗୁଟେ ହେଉଥିବେ ତ ହଉଥିବେ। ମୁଇଁ ତ ଯାହା ଦେଖୁଛେଁ ପ୍ରାୟ ଆମର୍ ଘରେ ଘୁରା କହ, ବଡ଼ଟା ଥିବା ଯାକର୍ ବଢ଼ିଆ ଥିବେ, ସାନ୍ଟା ଭୁଆସେନ୍ଟେ ଆଏବା କି ତାର ଅଲଗା ହେବେ। ପ୍ରଭୁ ଜାନ୍ବା ସେ ଭୁଆ ଆମେ ତ କେବେ ଗାଳି ଝଗଡ଼ା ନାହିଁ, ଫେର୍ ବି ଅଲଗା ହେଲୁ କହ, କିଛି ନା କିଛି ଗୋଟେ କାରଣ ହେଇଯାଏସି ତ ଅଲଗା ଅଲଗା ଘର୍ କରବେ। ତ ସେମାନେ ତ ଦୁହିକେ ଦୁହା ରହିବେ, ତାକୁ କିଛି ଫରକ୍ ନା ପଡ଼େ। ଏ ଲୋକର୍ କୁଟୁମ୍ ପରିବାର ହେଇଥିବା, ଯେନ୍ ଦିନେ ସୁଖେ ରହେ ତ ସେଦିନେ କୁଟୁମ୍ ପରିବାର ସାଙ୍ଗେ ମେସରିକି ରହେବ ଯେ ନ ଖାଇପାର ନ ଶୁଇପାର ନ କିଛି। ଆଉ ତାର୍ପରେ ଯେନ୍ ଦିନେ ଇ ଲୋକର୍ କୁଟୁମ୍ ବଢ଼ିଯିବା, ସେଦିନେ ଏ ଲୋକ ଅଲଗା କରିଦେବେ। ବୋଲେ ବଡ଼ମାନଙ୍କୁ ନା ବେଶୀ ଇଚ୍ଛା ପଡ଼୍ସି ଯେ ଭାଇ ଅଲଗା ବଲିକା ରହେବ ବୋଲେ। ଆମର୍ ବିଚାର୍ ବି ନାଇଁ ଅଲଗା ରହେବାର୍, ଆଉ ଆମେ ଅଲଗା ରହେଲୁ। କାଁ କରବ, ଭାବି ନାଇଁ ଗୋଟେ ହେନ୍ତା ହେଇଯାଏସି ଗୋଟେ ଗୋଟେ ଟାଇମ୍ ଏ କହ। ତଞ୍ଜା ଘରେ ଯେତେବେଲେ କହିଲେ କି ଆମେ ଅଲଗା ରହେମୁ କହିକିରି ବୋଲେ ହଁ କହିଲେ ଆମ ଘର ମାନେ, କମେଇ ଖ, ବଢ଼ିଆ ହେଇକିରି ରହ କହିଲେ। ଆଉ ଅଲଗା ଅଲଗା କରିଦେଲେ ତ ବହୁତ ତକଲିଫ୍ ଆମେ ଆଡ଼ଜଷ୍ଟ କରିକିରି ଚଲ୍ଲୁ। ଧୀରେ ଧୀରେ ଏଥର ଆଦତ ହେଇଗଲା କହ। ପହଲା ପହଲା ତ ବସିକିରି କାନ୍ଦେ ବାଗିର୍ ଲାଗେ ମତେ। କିଏ ସବୁ ଜିନିଷ୍ ତାର୍ ବାପା ତ ସକାଳୁ ଗଲେ ରାଜା ଘର ଆସନ୍ ନାଇଁ, ତ କିଏ ସବୁ ଜିନିଷ୍ ଖଞ୍ଜି ଆନବା, ଘିନି ଆନବା ଯେ ମୁଇଁ ରାନ୍ଧ୍ମି ବାଗିର୍ ଲାଗେ। ଛୁଆମାନଙ୍କୁ କାଣା ଖୁଆମି, କେନ୍ତା କରି ସବୁ ଜିନିଷ୍ ଆମେ ଖଞ୍ଜିକିରି ରହେମୁ ବାଗିର୍ ଲାଗେ ପହଲା ପହଲା। ତାର୍ ବାଦ୍ ଆଉ କିଛି ନାଇଁ ଲାଗ୍ଲା, ସବୁ ଧୀରେ ଧୀରେ ହେଇଯାଏସି। ବୋଲେ ତାର୍ ବାପା ବହୁତ ହିମ୍ମତ ଦେଲେ, ମୁଇଁ ବି ସବୁ ଆନିଦେମି ନାଇଁ ଭଲେ ହି କମେଇ ଯାଏ ଆଉ ସବୁ ଜିନିଷ୍ ଖଞ୍ଜା କର୍ମି। ତୁଇ କାଁ ଯେନ୍ତା ସବୁବେଲେ ଭାବୁଥିସୁ କହନ୍। ଇଲିକୁ ବି ଲାଗ୍ସି ଯେ କେନ୍ତା କରି ଇ ଲୋକ୍ ଏକ୍ଲା ଘର୍ କର୍ମି ବାଗି ଭାବୁଥାଉ ଆମେ ବି। ତାର୍ପରେ ସବୁ ସେ ବି ଧୀରେ ଧୀରେ କେଭେ କିଛି ହାଟ୍ ବାଟ୍ ହଟଲି ହାଟ୍ କିଛି ନାଇଁ ଯାଉଥାଇ, ସବୁ ମୋର୍ ଶାଶ୍ ଆନନ୍ କିନି ବେଲେ ହେଥିର୍ଲାଗି ବି ବେଶୀ ଚିନ୍ତା ଲାଗେ। ତ ପହଲା ପହଲା ମୋର୍ ଶାଶ୍ ବି ଆନି ନାଇଁ ଦେଲେ କହ, ତାର୍ ବାଦ୍ ଏମାନେ ବି ଶିଖିଗଲେ। ଯେନ୍ଟା ବି ନାଇଁ କରିଦେଲେ ବି କର୍ମି କହିକିରି ଇଚ୍ଛା କର୍ବ ବୋଲେ ସବୁ କରି ହେଇଯାଏସି। ଆଉ ତାର୍ ବାଦ୍ ଇଟା ଉପରେ ପକେଇ ସାଇଲୁଁ, ଉପରର୍ ଉପରେ ଇଟା ତଲର୍ ଉପରେ ଫେର୍ ସବୁଆଡ଼େ ଶୁଖା ହେଇଛେ ବରି। ଆଉ ଚାର୍ ଖଟ୍ ପାଞ୍ଚ ଖଟ୍ ବରି ହେଇଗଲାନ ଆଜକା। ତ ଚାରିଟା ଖଟ୍ ଫୁଲ୍ ହେଇଗଲା, ତ ଏଇଟା ତଲେ ପକାଲୁ ଲାଷ୍ଟକେ ବିଜା ବରିକେ। ଆଉ ଘନେ କଖାରୁ ବରି ହେବା ଯେନ୍ଟାକି ଖଟେ ପକେଇଦେମୁ, ତ ବିଜା ବରିକେ ତଲେ ଦେଇଦେମୁ। ଏ ଟିକେ ଟାନ୍ ହେଲେ ବି ଚଲ୍ବା, ଆଉ କଖାରୁ ବରିଟା ଟିକେ ଟାନ୍ ହେଲେ ଭଲ୍ ନାଇଁ ହୁଏ କିନି। ତ ଫେର୍ ଗୋଟେ କେତେ ଖଟ୍ ଆନ୍ମି କହିଲି, ଚାରିଟା ଖଟ୍ ତ ଆନି ସାରିଲୁନୁ, ଆଉ ଗୋଟେ ଓଜନ ଅଛି ଖଟ୍ଟା ବୋଲେ ସିଢ଼ି ଚଢ଼େଇ ନାଇଁ ହୁଏ କହିଲୁ, ହେଥିଲାଗି ନାଇଁ ଆନିନ, ଦରି ଦେଇକିରି ତଲେ ନ ପାରି ଦଉଛୁଁ। ତ ବିଜୁଳି ବରିଆ ତ ଚଲ୍ବା କହିଲୁ। ଏଇଟା ମୋର୍ ମା'ଟା ବି ମୋର୍ଟା ବି ଆଉ ତଞ୍ଜାଟା ବି ଜୁହ ହେଇଗଲା। ଆଉ ବଡ଼୍ ଛୋଟ୍ କରି ଚାରିଟା ଖଟ୍ ଥି ପକା ହେଇଛେ। ତ 5 ପା 1.5 କେଜିର ବରି ତ 2 କେଜି ବରି ହେଇଯାଏସି ଗୁଟେ ଗୁଟେ ଖଟ୍ ଥି କହ। ଆଉ ତାର୍ପରେ ଏଇଟା ଯେ 4 କେଜି ତ ଉପରେ ହେଇଗଲା ବେଲେ ସେ ଚାରି ଖଟେ ବି ନାଇଁ ଧରାଲା। ତ ନାନୀ ବି ଇଟା ତାକର୍ ବରି ପାରି ସାରିଲେ ଆଉ ଆମରଟା ପାରି ଲାଗୁଥିଲେ। ତଞ୍ଜା ଜଲ୍ଦି କରିକି ଯିମି କହେଲା କିନି, କ୍ରିଷ୍ଣା ନାଇଁ ରହୁଥାଇ ବୋଲେ ତଞ୍ଜା କରି ସାରିକିରି ପଲାଲା। ନାନୀ ତାରଟା କରି ଲାଗଲେ, ତାର୍ ବାଦ୍ ଆମରଟା ବି କରି ଲାଗଲେ। ମୋର୍ ଶାଶ୍ ଫେର୍ ଫେଣ୍ଟୁଥିଲେ, ଫେର୍ ମୋର୍ ମା ବି ତାର୍ ପରେ କରି ଲାଗଲା। କାଏଁଯେ କହ ବାଦଲିଆ କରୁଛେ, ତ ଜଲ୍ଦି କରି ସାରିଲେ ଶୁଖ୍ବା କହିକି ଇଟା ତିନି ଲୋକ ଜଲ୍ଦି ଜଲ୍ଦି ପକେଇଦେଲୁ। ଆଉ ମୋର୍ ଶାଶ୍ କଖାରୁ ବରିଟା ଫେଟୁଥିଲେ, ଯେନ୍ଟାକି ଖଟ୍ ଯେନ୍ ମେଲା ଅଛି ଟିକେ ଜାଗା, ସେଠି କଖାରୁ ବରିଟା ଦେଇଦେମୁ। ତ ସରଲକ୍ କରିଦେଲେ କାମଟା ସରିଯିବା କହିଲୁ, ବାକି ଆଜକା ଧରା ପଡ଼ିଗଲୁ ବାଦଲ ଥି, କାଁ କରବ। ମୋବାଇଲ୍ ଥି ଦେଖୁଥିଲୁ ଟିକେ ଟିକେ ବାଦଲ ଆଇବା କହିକିରି, କେନ୍ତି ବତଉଛେ କେନ୍ତି କ୍ଲିୟର୍ ବି ବତାଲା। ତ ଟିକେ ଟିକେ ବାଦଲଟା କିଛି ନାହିଁ, ବୁତରେଇ ଦଉଁ, କାମଟା ସରିଯିବା କହିଲୁ। 10 ବଜେ ବାଦ ଫେର୍ ଖରା ଦେଖଉଛେ କହିଲେ, ଦେଖାଲା ବି ଖରା ଦେଖାବାଟା ଯେ, ହେଲେ ଫେର୍ ପୁରା ଖରା କଲେ ଏନ୍ତା ବଢ଼ିଆ ହେବା ଯେ ବରିଟା। ଟିକେ ଟିକେ ବାଦଲିଆ କଲେ ଅଲଗା ନ ହେଇଗଲା। ଆଉ ଲାଗୁଛେ ବିଜା ବରି ମାନେ ଟିକେ ବଡ଼ ବଡ଼ କଲୁ କିନି, ଟିକେ ଭଲସେ ନା ଶୁଖିବାକି ଲାଗୁଥିଲା ସନ୍ଧ୍ୟା ଯାକର ବି। ଆଉ ନାନୀ ଟିକେ ବନେ ବନେ ବଡ଼ କରିଥିଲେ, ମୋର୍ ମା ମିଡ଼ିୟମ୍ କରିଥିଲା, ତାର୍ନୁ ବି ଛୋଟ ମୁଇଁ କରିଥିଲି। ଯେତ୍କି ଲୋକ୍ ପାରବ ହେତ୍କି ରକମର୍ ହେଇଯାଏସି ବରିଟା। ତ ସରଲା ଯାହା ହଉ କହିଲୁ, କବାରଟା ହାଏ ଲାଗ୍ଲା ସରଲା କି ଦୁକା ବି ଦୁଖୁଥିଲା, ବାଦଲ ସାଫ ବି କରବା ବାଗି ଲାଗୁଥିଲା। ଆଉ ତଞ୍ଜା କହୁଥିଲା ମୋବାଇଲ୍ 10 ବଜେ ବାଦ ଖରା ଅଛି ନାନୀ, କିଛି ନାହିଁ କହୁଥିଲା। ତ ବିଜୁଳି ବରି ପକେଇ ସାରିଦେଲୁ, ଯୋଉ କଖାରୁ ବରି ଆଉ ଘନେ ହେବା ପକେଇଦେମୁ। ତାର୍ ବାଦ ରନ୍ଧା ବଢ଼ା ବି କରବାର୍ ଅଛି, ଆଉ କୁନୁଆ ବି ଆସବାର୍ ଅଛି। ତାର୍ପରେ ରନ୍ଧା ବଢ଼ା କରିକିରି ଗାଧି ବୁଡ଼ିକିରି ଏଇଟା ରନ୍ଧା ବଢ଼ା କରୁଥିଲୁ। ମୁଇଁ ରାନ୍ଧୁଥିଲି, ମୋର୍ ମା ଏଇଟା ପନିପରିବା କାଟୁଥିଲା, ବାପା ବି ଆଇଥିଲେ, ଏଇଟା ମୋର୍ ଭାଇର ଶ୍ୱଶୁର। ତାର୍ପରେ ଟିକେ ହଲ୍ଦି ଏଇଟା ଛନକି ଦେଲି ମୁଇଁ, ପେସାଲା ହଲ୍ଦି ଘିନି ଆଣିଥିଲୁ କିନି ବୋଲେ ଏତ୍କି ବାକି ଥିଲା, ଅଧାଟା ସାରିଥିଲି ନା ୟୁଜ୍ କରି, ବୋଲେ ଛନକିକିରି ଟିକେ ୟୁଜ୍ କରିବେ କିନି ବଢ଼ିଆ ଆସି। ତ ସେଠି ଗୁଣା ଗୁଣା ବାହାରସି ଏନ୍ତା ଛିଲକା ଛୁଲକି ମାନେ। ତ ଆଜିର ଭିଡ଼ିଓ ଏତ୍କି ନ, ଥକା ବି ଲାଗିଯାଇଥିଲା ନ। ପସନ୍ଦ ହେଲା ବେଲେ ଲାଇକ୍, ସେୟାର ଆର୍ କମେଣ୍ଟ କରିବେ। ଆଉ ବରି କେନ୍ତା ହେଲା ଯେ ଆପଣମାନଙ୍କୁ ଦେଖାମି, ରାନ୍ଧିକିରି ବି ଦେଖାମି ବରି ମାନେ। ତ ରହୁଛେ, ନୂଆ ନେକ୍ସଟ ଭିଡ଼ିଓ ଥି ଫେର୍ ଦେଖା ହେବା।
ବୁରୋ ସାଜବାର୍ ଅଛେ କିନି ବୋଲେ ଟିକେ ଭଲସେ ହଲ୍ଦି ହୁଲ୍ଦା ନାଇଁ ହେଲେ କାହିଁ ହେବା। ତ ଆଜି ଶୀତେ ତ ସବୁ ଜିନିଷଟା କରିକି ରଖବାକେ ଲାଗ୍ବାନି। ବରି ପାପଡ଼ ସବୁ କର୍ମା ଫେର୍ ତାର୍ ପରେ ବୁରୋ ବି ଆନି ଦେଇଛନ୍ ତାର୍ ବାପା, ନିମାନିକେ ଗୁଡ଼ାଦୁ ପଠେଇ ଦେଇଛେଁ, ଆଉ ବାକିଟା ଅଛି ସାଜ୍ମି ସେଟାକେ ଗୁରଗୁରା ଦେଇକି। ତାର୍ ବାପାକେ ବହୁତ ମନ୍ ହେନ୍ତାଟା ପରରୁ ବି ସାଜିଥିଲି, ଏସୁର୍ ବି ସାଜ୍ମି। ତ ନୁନ୍ ହଲ୍ଦି ଟିକେ ଦେଇକି ଶୁଖାମି, ତାର୍ ପରେ ସାଜ୍ମି। ଆପଣମାନଙ୍କର ସାଙ୍ଗେ ସେୟାର କର୍ମି ଭିଡ଼ିଓ, ଦେଖିବେ ମୋର୍ ଭିଡ଼ିଓକେ ଡେଲି। ଏନ୍ତା ସୁରୁନୁ ଆଖରି ଯାକ ଭିଡ଼ିଓକେ ଫୁଲ୍ ୱାଚ୍ କରବାର୍ ଲାଗି ବହୁତ ସାରା thank you. ତ ନୂଆ ନେକ୍ସଟ ଭିଡ଼ିଓ ଥି ଫେର୍ ଦେଖା ହେବା, ରହେଲି, ଜୁହାର।